ଶ୍ରୀଯୁକ୍ତ ପାଢ଼ୀ, ଫାଶୀ ଦଣ୍ଡ ଦିଆଯାଇ ସାରିଛି, 5:30ରେ ସେମାନେ ଫାଶୀ ଖୁଣ୍ଟରେ ଝୁଲି ସାରିଛନ୍ତି। ଫାଶୀ ଖୁଣ୍ଟରେ ଝୁଲିବା ପରେ ପରବର୍ତ୍ତୀ ପ୍ରକ୍ରିୟା ଗୁଡ଼ିକ କ'ଣ ଥାଏ, ଯାହା ଏବେ ତିହାର ଜେଲ୍ ଭିତରେ ଚାଲିଥିବ ବୋଲି ଆମେ କହିପାରିବା?
ବର୍ତ୍ତମାନ ଫାଶୀ ଦିଆ ସରିଥିବ। ବର୍ତ୍ତମାନ ଡକ୍ଟର ଯାଇ ତାଙ୍କ ଭିତରେ ଯେଉଁ ତଳକୁ ଯାଇକି ସେ ତାକୁ ଟେଷ୍ଟ କରିବେ ଯେ ମାନେ ସେ ଯେଉଁ ଫାଶୀ ଚାରି ଜଣ ଦିଆହେଇଛି, ସେମାନେ ମୃତ ବୋଲି ତାଙ୍କୁ ଘୋଷଣା କରିବେ ଏବଂ ମୃତ ଘୋଷଣା କରିସାରିଲା ପରେ ସେ
ଶ୍ରୀଯୁକ୍ତ ପାଢ଼ୀ, ଯେଉଁ କଥା କୁହାଯାଏ ଯେ ଅଧଘଣ୍ଟା ପର୍ଯ୍ୟନ୍ତ ମୃତଦେହ ଗୁଡ଼ିକ ଝୁଲି ରହିବାର ବ୍ୟବସ୍ଥା ଥାଏ, କାଳେ କାହା ଦେହରେ ଜୀବନ ଥିବ ଏବଂ ଅଧଘଣ୍ଟା ପରେ ଯାଇ ସେମାନଙ୍କୁ ଟେଷ୍ଟ କରାଯାଏ, ଏ କଥାରେ କେତେ ସତ୍ୟତା ଥାଏ? ପ୍ରକୃତରେ ଫାଶୀ ଦିଆଯିବାର
ନାଇଁ, ଫାଶୀ ଦିଆଯିବାର ଅଧଘଣ୍ଟା ନୁହେଁ, 10 ମିନିଟ୍ 15 ମିନିଟ୍ ଯାଏ ତାଙ୍କୁ ଲଟକେଇ ରଖାଯାଏ। କାଳେ ତାଙ୍କ ନା ସିନା ଫାଶୀଟା ଦିଆହେଇଗଲା, ତାଙ୍କର ଯୋଉ ଜୀବନଟା ଟିକେ ଟାଇମ ଲାଗେ, ଟିକେ 2 ମିନିଟ୍ 3 ମିନିଟ୍ ଟାଇମ ଲାଗେ।
କିନ୍ତୁ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ ଶ୍ରୀଯୁକ୍ତ ପାଢ଼ୀ, ଯେ କେତେ ସମୟ ନିର୍ଦ୍ଦିଷ୍ଟ ଭାବରେ ସେମାନେ ସେଇ ଫାଶୀ ଖୁଣ୍ଟ ପାଖରେ ଝୁଲିକି ରହିବେ, ତାର କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ କି?
ନାଇଁ, ସେମିତି ମିନିମମ୍ 5 to 10 minutes. ତାପରେ ଡକ୍ଟର ତାଙ୍କୁ ଘୋଷଣା କରିବ ଯେ they are dead, ସେମାନେ ମୃତ ବୋଲି ତାଙ୍କୁ ଡକ୍ଟର ଘୋଷଣା କରିବ। ଘୋଷଣା କରିସାରିଲା ପରେ ତାଙ୍କୁ ଫାଶୀ ଘରୁ ଅଣାଯିବ।
ଓକେ, ତା ପରବର୍ତ୍ତୀ ପଦକ୍ଷେପ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ, ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଏ, ଏ ପ୍ରକ୍ରିୟା ଗୁଡ଼ିକ କେମିତି ହୁଏ?
ହଁ, ତା ପରେ ପରେ ତାକୁ ନିଆଯାଏ ଶବ ବ୍ୟବଚ୍ଛେଦ କରିବା ପାଇଁ। କାରଣ ତାର ଉଦ୍ଦେଶ୍ୟ ହେଲା କାଳେ ଫାଶୀ ପୂର୍ବରୁ ତାକୁ ମାରି ଦେଇଥିବ କଣ, ଖାଲି ସେମିତି ଝୁଲେଇ ଦେଇଥିବେ, କଣ କରିଥିବେ। ତାଙ୍କ ପରିବାର ବର୍ଗ ମାନେ ସମାଜ ଗୋଟେ କ୍ଲିୟର ପିକ୍ଚର ଦେବେ ନାଇଁ, ତାକୁ ଫାଶୀ ଦ୍ୱାରା ତାକୁ ପୋଷ୍ଟମର୍ଟମ ଜଣାଯିବ ଯେ ଫାଶୀ ଦ୍ୱାରା ହିଁ ତାକୁ ମରାଯାଇଅଛି।
ଶ୍ରୀଯୁକ୍ତ ପାଢ଼ୀ, ଏକଥା ମଧ୍ୟ କୁହାଯାଏ ଯେ ଡାକ୍ତର ରହିବେ, ଜେଲ୍ କର୍ତ୍ତୃପକ୍ଷ ରହିବେ, ମାଜିଷ୍ଟ୍ରେଟ୍ ରହିବେ, ତା ସହିତ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ବୁଦ୍ଧିଜୀବୀ ଯେଉଁମାନେ ସାକ୍ଷୀ ଭାବରେ ରହିବେ ବା ପ୍ରତ୍ୟକ୍ଷଦର୍ଶୀ ଭାବରେ ରହିବେ, ଏ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଏ ଫାଶୀ ବେଳେ। ତ ଏଇ ବ୍ୟବସ୍ଥାଟି କ'ଣ ଥାଏ ଏବଂ କାହିଁକି ଦୁଇ ଜଣ ପ୍ରତିଷ୍ଠିତ ବିଭିନ୍ନ ସମାଜର ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ବା ପ୍ରତିଷ୍ଠିତ ଦୁଇ ଜଣ ବ୍ୟକ୍ତିଙ୍କୁ ରଖାଯାଇଥାଏ?
ତାର କାରଣ ହେଲା ଏମାନେ ସମସ୍ତେ officially, magistrate officially, doctor officially, ମାନେ ସମସ୍ତେ ଅଫିସିଆଲି। କିନ୍ତୁ ଏ ଯୋଉ ସାମାଜିକ ଯୋଉ ସେମାନେ ନନ୍ ଅଫିସିଆଲ ଭିଜିଟର୍ସ, ସେମାନେ ଆସିକି ସେମାନେ ଦେଖିବେ ପ୍ରକୃତରେ ଅଦାଲତ ଯୋଉ ତାକୁ ନିର୍ଦ୍ଦେଶ ଦେଇଛି ଠିକ ଭାବରେ କାର୍ଯ୍ୟକାରୀ ହଉଛି ନା ନାହିଁ, ଠିକ ସମୟରେ କାର୍ଯ୍ୟକାରୀ ତା ଠିକ ସମୟରେ ହେଇଛି ନା ନାହିଁ, ତାକୁ ସେମାନେ ଲୋକ ସମାଜକୁ ବା ସମସ୍ତଙ୍କୁ ଜଣାଇବେ।